ଆପଣମାନେ ଯେବେ ବି ନରେନ୍ଦ୍ର ମୋଦୀଙ୍କ କୌଣସି ରାଲି ଦେଖନ୍ତି, ସେବେ ଆପଣଙ୍କୁ ଏହି କଳା କଳା ଚଷମା ପିନ୍ଧା ଲୋକମାନେ ନରେନ୍ଦ୍ର ମୋଦୀଙ୍କ ଆଖପାଖରେ ଘୁରି ବୁଲୁଥିବାର ଦେଖାଯିବ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ଚଲାବୁଲା କରୁଥିବା ଜଣେ ଜଣେ ଘାତକ ହତିଆର ଅଟନ୍ତି। ଆଉ ଏମାନେ ଖାଲିଟାରେ ସବୁବେଳେ କଳା ଚଷମା ପିନ୍ଧନ୍ତି ନାହିଁ, ବରଂ ସେମାନେ ଗୋଟେ ଶାର୍ଗୁଣା ଭଳି ଚାରିଆଡ଼େ ନଜର ରଖନ୍ତି ଏବଂ ଏମାନଙ୍କୁ ଏସ୍ପିଜି କମାଣ୍ଡୋ କୁହାଯାଏ, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। ଆଉ ଏହି ଏସ୍ପିଜି କମାଣ୍ଡୋଙ୍କ ଦାୟିତ୍ୱ କେବଳ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାର ଥାଏ। ଏହି ଏସ୍ପିଜି କମାଣ୍ଡୋ ଦେଖିବାକୁ ଯେତିକି ସାଧାରଣ ଦେଖାଯାଆନ୍ତି, ସେତେ ଅଧିକ ଶକ୍ତିଶାଳୀ ଆଉ ଘାତକ ଅଟନ୍ତି। ଏମାନେ ବାହାରୁ ସାଧାରଣ ସୁଟ୍ ପିନ୍ଧିଥାନ୍ତି, କିନ୍ତୁ ଭିତରୁ ଏମାନେ ପୁରା ବୁଲେଟ୍ ପ୍ରୁଫ୍ ଥାଆନ୍ତି। ଏମାନଙ୍କ ପାଖରେ ବିଭିନ୍ନ ପ୍ରକାରର ଲେଟେଷ୍ଟ ହତିଆର ମଧ୍ୟ ଥାଏ, ଯେପରିକି FN Herstal F2000, FN SCAR, FN Herstal P90, ଏପରି ଅନ୍ୟ କିଛି ଘାତକ ହତିଆର ମଧ୍ୟ ଏମାନଙ୍କ ପାଖରେ ଥାଏ। ଏହି ବନ୍ଧୁକ ଗୁଡ଼ିକର ଖାସ୍ କଥା ଏହା ଯେ ଏହି ବନ୍ଧୁକ ଗୁଡ଼ିକରେ ଗୋଟେ ମିନିଟରେ 500ରୁ ବି ଅଧିକ ଗୁଳି ଫାୟାର ହୋଇପାରେ। ଆପଣମାନେ ଦେଖିଥିବେ ଯେ ଏମାନଙ୍କ ହାତରେ ସବୁବେଳେ ଗୋଟେ କଳା ରଙ୍ଗର ସୁଟକେସ୍ ଥାଏ, କିନ୍ତୁ ସେହା କୌଣସି ସୁଟକେସ୍ ନୁହେଁ, ବରଂ ସେହା ଏକ ବୁଲେଟ୍ ପ୍ରୁଫ୍ ସିଲ୍ଡ ଅଟେ। ଯଦି କେବେ କେଉଁଠି ଅଚାନକ ଗୁଳି ଚାଲେ, ତାହେଲେ ତୁରନ୍ତ ଏହାକୁ ଖୋଲି ଦିଆଯାଏ ଆଉ ଏହା ପଛରେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଏ। ନରେନ୍ଦ୍ର ମୋଦି ଯେଉଁ ଗାଡ଼ିରେ ଯିବା ଆସିବା କରନ୍ତି, ସେହି ଗାଡ଼ି ମଧ୍ୟ କୌଣସି ମାମୁଲି ଗାଡ଼ି ନୁହଁ। ଏହି ଗାଡ଼ିକୁ ଏପରି ଭାବ ତିଆରି କରାଯାଇଛି ଯେ ଯଦି ଶତ୍ରୁମାନେ ଚାରିଆଡ଼ୁ ଏହି ଗାଡ଼ି ଉପରେ ଗୁଳିର ବର୍ଷା କରିଦେବେ ଅବା ଏହି ଗାଡ଼ି ତଳେ ବୋମା ରଖି ଏହି ଗାଡ଼ିକୁ ଉଡ଼ାଇ ଦେବେ, ତେବେ ବି ଏହି ଗାଡ଼ିର କିଛି ବି ବାଙ୍କ ହେବ ନାହିଁ। ଆପଣଙ୍କୁ ଶୁଣି ଚକିତ ଲାଗିବ ଯେ ଏହି କାରର ଦାମ 12.5 କୋଟି ଟଙ୍କା ଅଟେ। ଆପଣମାନଙ୍କୁ କହି ରଖିବି ଯେ ଏହା ପୂର୍ବରୁ ଅନ୍ୟ କିଛି ମହଙ୍ଗା ଗାଡ଼ି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଥିଲା, ଯାହା ଏବେ ତାଙ୍କ ଆଖପାଖରେ ଘୁରି ବୁଲେ ଏବଂ ସେହି ଗାଡ଼ି ଗୁଡ଼ିକର ଦାମ ମଧ୍ୟ କୋଟି କୋଟି ଟଙ୍କା ଅଟେ। ଆପଣମାନଙ୍କ ମନରେ ବେଳେବେଳେ ଏହି ପ୍ରଶ୍ନ ଆସୁଥିବ ଯେ ପିଏମ୍ ନରେନ୍ଦ୍ର ମୋଦି କେମିତିକା ଖାଦ୍ୟ ସବୁ ଖାଆନ୍ତି? ଆପଣମାନଙ୍କୁ ଶୁଣି ବିଶ୍ୱାସ ହେବ ନାହିଁ ଯେ ସେ ମଧ୍ୟ ସମସ୍ତଙ୍କ ଭଳି ସାଧାରଣ ଖାଦ୍ୟ ଖାଆନ୍ତି, ଯାହାର ପ୍ରତିଦିନ ମୂଲ୍ୟ ମାତ୍ର 400ରୁ 500 ଟଙ୍କା ଅଟେ। କିନ୍ତୁ ଆପଣଙ୍କୁ ଶୁଣି ଟିକେ ଝଟକା ମଧ୍ୟ ଲାଗିବ ଯେ ସେହି ସାଧାରଣ ଖାଦ୍ୟକୁ ରୋଷେଇ ଘରରୁ ନରେନ୍ଦ୍ର ମୋଦୀଙ୍କ ଟେବଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ରତିଦିନ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହୋଇଯାଏ। କିପରି ଜାଣନ୍ତୁ। ଯେପରିକି ଆପଣମାନେ ଜାଣିଛନ୍ତି ଯେ ସେ କୌଣସି ସାଧାରଣ ମଣିଷ ନୁହନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସୁଥିବା ପନିପରିବା ଠାରୁ ଧରି ତାଙ୍କ ପାଖକୁ ଯାଉଥିବା ଖାଦ୍ୟକୁ ଗୋଟି ଗୋଟି କରି ଚେକ୍ କରାଯାଏ ଏବଂ ମୋଦିଙ୍କ ପାଇଁ ରୋଷେଇ କରୁଥିବା ରୋଷେଇଆ ଠାରୁ ଧରି ସେଠି କାମ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଚେକ୍ କରାଯାଏ, ଆଉ ଯାହାର ଖର୍ଚ୍ଚ ଟିକେ ଅଧିକ ହୋଇଯାଏ। କିନ୍ତୁ ଏହି ଖର୍ଚ୍ଚ ତ କିଛି ବି ନୁହେଁ। ନରେନ୍ଦ୍ର ମୋଦି ଯେବେ ବାହାରକୁ ଯାଆନ୍ତି, ମାନେ ସେ ଯେବେ ଅନ୍ୟ କେଉଁ ରାଜ୍ୟକୁ ଯାଆନ୍ତି ଅବା ସେ ଅନ୍ୟ କେଉଁ ଦେଶକୁ ଯାଆନ୍ତି, ତାହେଲେ ସେବେ ତାଙ୍କ ପାଇଁ ଦିନ ପ୍ରତି 3ରୁ 4 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କାହିଁକି ନା ସେ ଯେବେ ବି ବାହାରକୁ ଯାଆନ୍ତି, ସେବେ ମୋଦିଙ୍କ ପଛେ ପଛେ ତାଙ୍କ ସୁରକ୍ଷା କବଚ ଟିମ୍କୁ ମଧ୍ୟ ଯିବାକୁ ପଡ଼େ। ବେଳେବେଳେ ଆପଣମାନେ ଭାବୁଥିବେ ଯେ ନରେନ୍ଦ୍ର ମୋଦି ଏମିତି ଖୋଲାରେ ବାହାରେ କେମିତି ବୁଲୁଛନ୍ତି, ତାଙ୍କ ଉପରେ ତ କେହି ବି ଆକ୍ରମଣ କରିଦେବେ। କିନ୍ତୁ ଆପଣଙ୍କୁ ଜଣାଇଦେବି ଯେ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିବା ପୂର୍ବରୁ କୌଣସି ବି ବ୍ୟକ୍ତିକୁ ତାଙ୍କର ଚାରୋଟି ସୁରକ୍ଷା ଭେଦକୁ ପାର କରି ଆସିବାକୁ ପଡ଼ିବ। କାହିଁକି ନା ନରେନ୍ଦ୍ର ମୋଦିଙ୍କୁ ଘେରି ରହିଛନ୍ତି ଚାରୋଟି କମାଣ୍ଡୋ। ପ୍ରଥମ ଘେରାରେ ଅଛନ୍ତି ଫାର୍ଷ୍ଟ ଏସ୍ପିଜି କମାଣ୍ଡୋ, ଦ୍ୱିତୀୟ ଘେରାରେ ଅଛନ୍ତି ସେକେଣ୍ଡ ଏସ୍ପିଜି କମାଣ୍ଡୋ, ଆଉ ତୃତୀୟ ଘେରାରେ ଅଛନ୍ତି ଏନ୍ଏସ୍ଜି କମାଣ୍ଡୋ ଏବଂ ଚତୁର୍ଥ ଘେରାରେ ଅଛନ୍ତି ପୋଲିସ ମାନେ। ଯଦି କେହି ଚତୁର୍ଥ ଓ ତୃତୀୟ ଘେରା ପାର କରି ବିନା ଅନୁମତିରେ ଭିତରକୁ ଆସିଯାଏ, ତାହେଲେ ଦ୍ୱିତୀୟ ଘେରାରେ ଥିବା ଏସ୍ପିଜି କମାଣ୍ଡୋକୁ ଏହା ହାଇଲି ଟ୍ରେନିଂ ଦିଆଯାଇଛି ଯେ ସେ ସିଧା ସେହି ଅଜଣା ବ୍ୟକ୍ତିକୁ ଗୁଳି ମାରିଦେବେ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ନରେନ୍ଦ୍ର ମୋଦିଙ୍କ ଆଖପାଖରେ ରହୁଥିବା ଏସ୍ପିଜି କମାଣ୍ଡୋଙ୍କ ଉପରେ ମଧ୍ୟ ନଜର ରଖାଯାଏ। ସେ କାହା ସହିତ କଥା ହେଉଛନ୍ତି, ସେମାନେ କାହା କାହା ଲିଙ୍କରେ ଅଛନ୍ତି, ଏପରି ବହୁତ କିଛି ଉପରେ ନଜର ରଖାଯାଏ। ଆପଣମାନେ ଭାବୁଥିବେ ଯେ ନରେନ୍ଦ୍ର ମୋଦିଙ୍କୁ ଏତେ ସୁବିଧା ଦିଆଯାଉଛି, ତାଙ୍କ ଉପରେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଏସବୁ ସୁବିଧା ନରେନ୍ଦ୍ର ମୋଦିଙ୍କ ପାଇଁ କରାଯାଏ ନାହିଁ, ବରଂ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଏ। ସେହି ଚୌକିରେ ଯିଏ ବି ପ୍ରଧାନମନ୍ତ୍ରୀଙ୍କ ରୂପରେ ବସିବେ, ତାଙ୍କୁ ଏସବୁ ସୁବିଧା ଦିଆଯିବ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ।
ଭିଡ଼ିଓକୁ ଲାଇକ୍ କରିବେ, ତଳେ କମେଣ୍ଟ ନିଶ୍ଚୟ କରିବେ ଏବଂ ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦେବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଓକେ,